ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଟାଙ୍ଗି ଗ୍ରାମର ପ୍ରଭୁ ରଘୁନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। ଆଜିର କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଛୁ, ଯିଏକି 101 ବର୍ଷ ହେଲାଣି ଯାହାଙ୍କୁ, ସୁନ୍ଦରିଆମା ରାଓ। ସେମିତି ଜଣେ ମାଆଙ୍କୁ ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବୁ। 101 ବର୍ଷ ବୟସରେ ମଧ୍ୟ ଆଜି ମା ଚାଲବୁଲ କରୁଛନ୍ତି ଏବଂ କାର୍ତ୍ତିକ ବ୍ରତ କରୁଛନ୍ତି, ଉପାସ କରୁଛନ୍ତି ଏବଂ ଭୁବନେଶ୍ୱର ଧାମରୁ, ଲିଙ୍ଗରାଜଙ୍କ ଧାମରୁ ଆସି ଟାଙ୍ଗିରେ ପହଞ୍ଚି ଏଠି ଆମର ଦୁଇ ଜଣ ମାଆଙ୍କ ସହିତ ରହି କାର୍ତ୍ତିକ କରୁଛନ୍ତି। ମା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଆପଣଙ୍କ ବିଷୟରେ ସନ୍ଧାନ ପାଇଲୁ। ଆପଣଙ୍କର ବୟସ 101 ବର୍ଷ ବୋଲି ଆମେ ପାଇଲୁ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୁନ୍ଦର ମଣି ରାଓ। ମୋର ଅଛି, ମୁଁ ଆସିଛି ଭୁବନେଶ୍ୱରରୁ।
ଏଠି ଆମ ଟାଙ୍ଗି ପ୍ରଭୁ ରଘୁନାଥ ମନ୍ଦିରକୁ ଆସିଛନ୍ତି?
ରଘୁନାଥ ମନ୍ଦିରକୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ପୂଜା କରିବା, ପାଠ କରିବା।
ଆପଣଙ୍କ ନାଁଟା କୁହନ୍ତୁ। ଏଇ ଟାଙ୍ଗି ଆପଣଙ୍କର? ସମସ୍ତେ ମିଶିକି ଏଠି କାର୍ତ୍ତିକ ବ୍ରତ କରୁଛନ୍ତି। ଆପଣଙ୍କ ନାଁଟା ମା?
ଜ୍ୟୋତିର୍ମୟୀ ପାତ୍ର।
ଘର?
ଟାଙ୍ଗି।
ଏଇଠି ଏଇ ମନ୍ଦିରରେ ରହି କାର୍ତ୍ତିକ କରୁଛନ୍ତି। ଆପଣ କାର୍ତ୍ତିକ କରିବା କେତେ ବର୍ଷ ହେଇଗଲା?
ମୁଁ କାର୍ତ୍ତିକ କରିବାର ଅଛି 70 ବର୍ଷ ହେଲାଣି।
ତାହେଲେ ଆପଣଙ୍କୁ 30 ବର୍ଷ ବୟସରେ ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କରିଥିଲେ?
ହଁ, ଆରମ୍ଭ କରିଥିଲି।
ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଆପଣ ଭାବରେ ପାଇଥିବେ।
ଭାବରେ ସମସ୍ତେ ମଧ୍ୟ କରିଛନ୍ତି।
ସମସ୍ତେ କହନ୍ତି ନା, ଭାବ ବିନୋଦିଆ କାଳିଆ ଠାକୁର।
ହଁ, ଭାବ ବିନୋଦିଆ।
ତେଣୁ ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ। ଆମର ଭକ୍ତର ଭାବକୁ ଦେଖି ଭଗବାନ ନାମ ଲଗାନ୍ତି। ତେଣୁ ଆପଣ ନିଶ୍ଚିନ୍ତ ଅନୁଭବରେ ଜଗନ୍ନାଥଙ୍କୁ ବିଶ୍ୱାସ ଭରସା କରୁଥିବେ ନା? ଯେହେତୁ 70 ବର୍ଷ ହେଲା ଆପଣ କାର୍ତ୍ତିକ ବ୍ରତ କଲେଣି, ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଆପଣଙ୍କର ଥିବ।
ହଁ।
କ'ଣ ଦେଇଛନ୍ତି ପ୍ରଭୁ ଆପଣଙ୍କୁ?
ମୋତେ ଯେତିକି ଦେଇଛନ୍ତି, ମୋତେ ସେତିକିରେ ମୋତେ ଶାନ୍ତି ଶାନ୍ତି। ମୋ ଇଏ ମୋତେ ଆଉ କିଛି ନାହିଁ। ମୋ ଧନ ସମ୍ପତ୍ତି କ'ଣ, ମୋତେ ଭଗବାନ ସେତିକି ଖଣ୍ଡେ ଦେଇଛନ୍ତି, ସେତିକି ଏକା ମୋତେ ଶାନ୍ତି ଲାଗୁଛି।
ତାହେଲେ ଯେଉଁଟା ଆମର କଥାରେ ଅଛି ଯେ ଭାଇ ବଳ ବନ୍ଧୁ ବଳ କେହି ନୁହେଁ ସାଥୀ, ଯିବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ଆପଣ ସେଇ ଗୋବିନ୍ଦଙ୍କୁ ଭରସା କରି ଆପଣ ବାଟ ଚାଲିଛନ୍ତି।
ହଁ।
ଆଉ ବିଶ୍ୱାସ ଭରସା ମଧ୍ୟ ଅଛି ସେଇ ଚକା ଆଖି ଗୋବିନ୍ଦଙ୍କ ପାଖରେ ଯେ ସେ ଆପଣଙ୍କୁ ଭଲରେ ଭଲରେ ଆପଣଙ୍କ ଜୀବନକୁ
ସାର୍ଥକ।
ସାର୍ଥକ କରିବେ। ପୁଅ ଝିଅ କେତେ ଆପଣଙ୍କର?
ମୋର ପାଞ୍ଚ ପୁଅ ତିନି ଝିଅ।
କ'ଣ ସବୁ କରୁଛନ୍ତି ପିଲାମାନେ?
ପିଲାମାନେ ବ୍ୟବସାୟ କରୁଛନ୍ତି। ଆଉ ବଡ଼ ପୁଅ ଚାକିରି କରିଥିଲା, ସେ ରିଟାୟାର୍ଡ଼ ହେଇକି ବସିଛି। ଆଉ ସେଇ ଆଉ ପିଲାମାନେ ଚାକିରି କରୁଛନ୍ତି।
ପିଲାମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା
ହଁ।
ଅଛି ନା?
ହଁ, ସେ ସରିଲା।
ପ୍ରତିବର୍ଷ ଆପଣ ଏଇଠି କାର୍ତ୍ତିକ କରନ୍ତି?
ନା, ମୁଁ ପୁରୀ କରେ।
ଜଗନ୍ନାଥ ଧାମରେ କରନ୍ତି?
ହଁ, ଏ ବର୍ଷ ତ ମୋତେ ରଘୁନାଥ ଡାକିକି ଜାଣିଲେନି ପରା। ମୁଁ ଭକ୍ତି ଜଣାଣ ପ୍ରଭୁ ଏଇଟା ଏକା ପ୍ରଭୁ
ଏ ବହିଟା ଯେଉଁ ଦାମୋଦର ଭକ୍ତି ଜଣାଣ ବହି ଆପଣ ନିଜେ ଲେଖିଛନ୍ତି?
ହଁ।
ଆଉ ଛପେଇଛନ୍ତି?
ନିଜେ ଛପେଇଛି।
ତାକୁ ବିକ୍ରି ମଧ୍ୟ କରୁଥିଲେ?
ବିକ୍ରି ମଧ୍ୟ କରିଥିଲି।
ଆଚ୍ଛା, ଏବେ ସେ ବହି ଆଉ ବିକୁନାହାନ୍ତି?
ଏବେ ଆଉ ଛପେଇନି, ମୁଁ ବିକ୍ରି କରିପାରୁନି। ଛପେଇଲା ବେଳକୁ ଅଧିକ ପଇସା ଖର୍ଚ୍ଚ ହେଉଛି, ଆଉ ବିକିଲା ବେଳକୁ କମ୍ ପଇସା, ଯିଏ ଯାହା ନେଲା, ଯିଏ ଯେମିତି ନେଇଗଲା ଆଉ।
ତେଣୁ ଛପେଇବାକୁ ବହୁତ ପଇସା ଖର୍ଚ୍ଚ ହେଉଛି, ବିକିଲା ବେଳକୁ କମ୍ ପଇସା ଯାଉଛି ବୋଲି ଆଉ ବହି ଆପଣ ଛପା ବନ୍ଦ କଲେ, କିନ୍ତୁ ଲେଖା ଚାଲିଛି। ଏ ବର୍ଷ ବହି କିନ୍ତୁ ଲେଖୁଛନ୍ତି?
ଛପା ବନ୍ଦ କଲେ।
ଆଚ୍ଛା, ବର୍ତ୍ତମାନ ଯଦି ଭକ୍ତମାନେ ଚାହିଁବେ ଆପଣଙ୍କ ସେ ବହିକି ପୁଣି ନେଇକି ଏଇ କାର୍ତ୍ତିକ ମା ମାନେ ଏବଂ ବ୍ରାହ୍ମଣମାନେ ଏବଂ ଭକ୍ତିଭାବ ଲୋକମାନେ ସେ ବହି ନେଇକି ପାଠ କରିବା ପାଇଁ, ଆପଣ ଯେତିକି ବର୍ଷ ଅଛନ୍ତି ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ବହି ଯୋଗାଇବେ ବୋଲି ପ୍ରତିଜ୍ଞା କରିଛନ୍ତି?
ହଁ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ।